ଆସ ଟିକେ। ହଁ, ହେ ଫ୍ରେଣ୍ଡସ୍, ତ ଆଜି ମର୍ଣ୍ଣିଂରୁ ଆମେ ବାହାରୁଛୁ କାମାକ୍ଷା ଟେମ୍ପଲ୍। ଭାଉଜ ରେଡ଼ି, ସବୁ ରେଡ଼ି, ଆସୁଛନ୍ତି ବାକି ସବୁ। ଗାଡ଼ି ଅଲରେଡ଼ି ଠିଆ ହେଇଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ମିଶିରେ ପୁରା ଥଣ୍ଡା ପ୍ରବଳ। ଏବେ ବାହାରି ପଡ଼ିଲୁ ଆମେ କାମାକ୍ଷା ମନ୍ଦିର ଦର୍ଶନରେ। ଭୋରୁ ଭୋରୁ ଆଜି ପ୍ରବଳ ବର୍ଷା ଥିଲା, ତ ବାହାରର ୱେଦର ପୁରା ରେନି ରେନି, ଆଫ୍ଟର ରେନ୍ର ଇଫେକ୍ଟ ରହୁଛି।
ପ୍ରବଳ ଭିଡ଼ ଥିଲା। କାମାକ୍ଷାରୁ, କାମାକ୍ଷା ଯେଉଁ ପାହାଡ଼ ଅଛି, ନୀଳାଞ୍ଚଳ ପାହାଡ଼, ତାର ପୂର୍ବରୁ 1 କିଲୋମିଟର ପାଖାପାଖିରୁ ଷ୍ଟାର୍ଟିଂ ହେଇଯାଉଛି ଏମିତି ରସ୍। ମାନେ ଏତେ ଭିଡ଼, ଆମକୁ ସେଇତକ ବାଟ କ୍ରସ୍ କରିବାକୁ 15 minutes, 10-15 minutes around ଲାଗିଗଲା। ମାନେ ଯେମିତି ଆମ ଭୁବନେଶ୍ୱରରେ ନର୍ମାଲ୍ ଟ୍ରାଫିକ୍ ରହେ, ସେ ଟାଇପ୍ର ଭିଡ଼ ଥିଲା। ଏବେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ମନ୍ଦିର ଆଡ଼େ ଯାଇଛି। ଏଇଟା ମନ୍ଦିରର ଗେଟ୍ ଦେଖାଗଲାଣି। ଆମେ ଏବେ ଏପଟେ ବୁଲିକି ଆମେ ପାହାଡ଼ ଉପରକୁ ଟ୍ୟାକ୍ସିରେ ହିଁ ଉପରକୁ ଗଲୁ, ପୁରା ମନ୍ଦିର ଯାଏଁକେ। ମନ୍ଦିର ଗେଟ୍ ପୂର୍ବରୁ ହିଁ ଆମର ଗାଡ଼ି ରହିଲା। ଏଇଟା ମେନ୍ ଗେଟ୍, ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରେ। ଦେଖିପାରୁଥିବେ, ପୁରା ଉପରୁ ତଳର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ବହୁତ ଖାଲି ପାହାଡ଼ ଥିଲା, ମାନେ ବହୁତ ବଢ଼ିଆ ଭ୍ୟୁ ଥିଲା ସାଇଡ଼୍ର। ଆମ ଗାଡ଼ିଠୁ ଜଣାପଡ଼ୁଥିଲା। ଆପଣ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ତଳର ଏଇଟା। ଯେହେତୁ ବର୍ଷା ହେଇଥିଲା ନା, ବର୍ଷା ପରର ଭ୍ୟୁଟା ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଆସିକି ପହଞ୍ଚିଗଲୁ ଏବେ ମାଆଙ୍କ ପାଖରେ। ଏଇଟା ମାଆଙ୍କର ମନ୍ଦିରର ବାହାର ସାଇଡ଼୍ଟା। ଆମେ ଏଠି ଠିଆ ହେଇକି ଟିକେ ପାଣି ଫାଣି ପିଇଲୁ, କଫି ଟିକେ ପିଇଲୁ, କାରଣ ସକାଳୁ କିଛି ଖାଇନଥିଲୁ। ଏଠି ସବୁ ସାଇଡ଼୍ରେ ସବୁ ଭୋଗ ସାମଗ୍ରୀ ଦୋକାନ ସବୁ ଅଛି। ତ ଆମେ ଏବେ ଚାଲି ଚାଲିକି ଯିବୁ। କିଛି ବାଟ ଗଲା ପରେ ଟିକେ ପାହାଚ ଅଛି ମେନ୍ ତାଙ୍କର ଯେଉଁ ଆସ୍ଥାନ ପାଖକୁ ଯିବା ପାଇଁ। ତ ଗାଡ଼ି ସେଇଠି, ଏଇଠି ହିଁ ଆମର ଗାଡ଼ି ରହିଥିଲା, ଆମେ ଓହ୍ଲେଇକି ଯାଇଥିଲୁ ଭିତରକୁ। ଆସନ୍ତୁ ଯିବା।
ନା, ସେମାନେ ସେଠି ରହିଲେ ବା। ମା ପାଖକୁ ଯାଉଛେ। ଏଠି ଜୁତା ଚପଲ ରଖିକି ଭିତରକୁ ଯିବୁ। ଏଇଟା ରହିଲା ମୁଖ୍ୟ ମନ୍ଦିର। ତ ପୂଜା ସରିଗଲାଣି ଆମର। ଏଇଟା ପୁରା ମନ୍ଦିର ସମୀର।
ଏଇଟା ବାବୁ, ଏଇଟା 100 টাকা, ଏଇଟା 150 টাকা, ଏଇଟା 100 টাকা।
ମୋତେ ହ୍ୱାଟ୍ସଆପ୍ ଦେଲେ ମୁଁ ପ୍ରିଣ୍ଟ କାଢ଼ି ଏଇଠି ଆସିକି ଉଠେଇ ପାରିବିନି ଫଟୋ।
ଏଇଟା ହେଉଛି ମନ୍ଦିର ଭିତରର ଭ୍ୟୁ। ଦେଖନ୍ତୁ, ବହୁତ ଭିଡ଼ ଅଛି। ଭିଡ଼ଟା ଆମ୍ବୁବାଚି ମେଲା ଟାଇମ୍ରେ ବହୁତ ବଢ଼ିଯାଏ। ଏଇଟା ହେଉଛି ମୁଖ୍ୟ ମନ୍ଦିରର ବିଲ୍ଡିଂ। ବହୁତ ବଢ଼ିଆ ବଢ଼ିଆ ସବୁ କାମ ହେଇଛି।
ତ ଏଠି ସବୁ ଟିକେ ବସିକିରି ଫଟୋ ଫଟୋ ଉଠା ଚାଲିଥିଲା। ମାଆଙ୍କର ଯେଉଁ ନାଲି କପଡ଼ା ମିଳିଥିଲା, ସେଇଟା ଯେଉଁ ମିଳେ, ଯେଉଁ ମା କାମାକ୍ଷା ଦେବୀ ଲେଖା ହେଇଥାଏ ଯେମିତି, ସେଇଥିରୁ ଚୁନିରିଟା, ଚୁନିରିର ଯେଉଁ ଅଂଶ, ସେଇଟା ବନ୍ଧା ଚାଲିଥିଲା। ଏଠି ଛେଳି ସବୁ ବୁଲୁଛନ୍ତି। ସେମାନେ ସବୁ ସାକ୍ରିଫାଇସ୍ ପାଇଁ ଆସିଥାନ୍ତି। ଯାହାର ଯାହା ଯାଚିବା ଥାଏ, ସେଟା ପୁରା ହେଇଗଲେ, ମାନେ ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ସବୁ ଦେଇଥାନ୍ତି ବଳି ପକାଇବା ପାଇଁ। ତ ଏମାନେ ସବୁ ସେଠି ବୁଲୁଥିଲେ। ତ ରିଷି ସେମାନଙ୍କୁ ଦେଖିକି ଡରୁଛି। ମୁନା ସେମାନଙ୍କ ସହିତ କେମିତି ଖେଳୁଛି ଦେଖନ୍ତୁ।
ତ ପିଲାମାନେ ବହୁତ ଖୁସି ଥିଲେ ସେଠିକି ଯାଇ, ମାନେ ସେଠି ବସିକିରି। ଛେଳିମାନେ ଡରୁଥିଲେ ସତ, କିନ୍ତୁ ଛୋଟ ଛୋଟ ଛେଳି ସବୁ ବୁଲୁଥିଲେ, ତାଙ୍କ ସାଙ୍ଗେ ଧରି ସବୁ ଖେଳୁଥିଲେ। ଭାଇ ପ୍ରସାଦ ଦେଉଛନ୍ତି ଖାଇବା ପାଇଁ। ଏଇଟା ଯେଉଁ ପାରାମାନେ ଦେଖୁଛନ୍ତି, ପାରା ଆଉ ଛେଳି ସବୁ ମାଆଙ୍କ ସାକ୍ରିଫାଇସ୍ ପାଇଁ ରହିଛି। ଏମାନଙ୍କୁ ରଙ୍ଗ ଲଗା ହେଇକି ସ୍ୱତନ୍ତ୍ର ରଖା ହେଇଥାଏ, ଯେମିତିକି ସମସ୍ତେ ଜାଣିପାରିବେ ଏଇଟା ମାଆଙ୍କ ପାଇଁ ରଖାହେଇଛି। ତ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଦେଇଦିଅନ୍ତି। ସେମାନେ ଏମିତି ବୁଲୁଥାନ୍ତି, ତାଙ୍କୁ କେହି ବି ହାତ ଲଗାନ୍ତିନି ସେମାନଙ୍କ ସହିତ। ତାଙ୍କର ସବୁ ଟାଇମ୍ ଆସିଲେ, ପାଳି ପଡ଼ିଲେ ସେମାନଙ୍କୁ ବଳି ପକାଯାଏ। ଏଇଟା ମନ୍ଦିରର ସାଇଡ଼୍ ଭ୍ୟୁ, ପଛପଟର। ଆମେ ବାସ୍ ଏମିତି ଫଟୋ ଉଠାଇକି ଉପରକୁ ଆସିଥିଲୁ। ଏପଟେ ସବୁ ମଣ୍ଡପ ଅଛି ବାହାଘର ଫାହାଘର କି ଅନ୍ୟ ସବୁ କାର୍ଯ୍ୟକ୍ରମ ପାଇଁ। ଏପଟେ ଏଇଟା ହେଉଛି ଅଫିସର, ମାନେ କାର୍ଯ୍ୟାଳୟ ଅଫିସ୍, ମାନେ ମନ୍ଦିରର ଅଫିସ୍। ଏଠି ଗୋଟେ ମାଆଙ୍କ ପ୍ରତିମୂର୍ତ୍ତି ଅଛି। ଏଇଟା ହେଉଛି ମାଆଙ୍କର ଅରିଜିନାଲ୍, ମାନେ ଏଇ ଟାଇପ୍ର ମୂର୍ତ୍ତି ହିଁ ଭିତରେ ଅଛନ୍ତି। ବେଶୀ ଖାଲି ମୁଣ୍ଡିଆ ମାରି ପକାଉଛି ମାଆଙ୍କୁ ଦେଖିକି। ତାକୁ ମାଆଙ୍କୁ ଦେଖିଲା ମାନେ ସେ ନମସ୍କାର କରେ। ତ ଏଠି ପାଖରେ ବି ଗେଷ୍ଟ ହାଉସ୍ ଅଛି, ଆପଣମାନେ ଚାହିଁଲେ ରହିପାରିବେ, କାମାକ୍ଷା ଗେଷ୍ଟ ହାଉସ୍।
ଆଙ୍ଗୁଠି ଧର, ଆଙ୍ଗୁଠି ଧର, ହାତ ନାହିଁ, ଧର, ଆଙ୍ଗୁଠି ଧର।
ଆମେ ଏପଟେ ଆସିକି ଟିକେ ସମୟ ବସିଥିଲୁ। ଏଠି ସବୁ ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ, ସ୍ନାକ୍ସ ଦୋକାନ ବି ଏଠି ପାଖରେ ଅଛି। ପିଲାମାନେ ଟିକେ ଏଠି ବସିଲେ, ଟିକେ ରେଷ୍ଟ ନେଲୁ, ତାପରେ ଆମେ ବାହାରିଥିଲୁ। ଏଇଟା ହେଉଛି ମାଆଙ୍କ ମନ୍ଦିରର ବାହାର ପଟ ଗେଟ୍ ସାମ୍ନା। ଏଠି ଆମର ଅନ୍ନ ଭୋଗ କେନ୍ଦ୍ର ବି ଅଛି। ଆପଣ ଚାହିଁଲେ ଏଠି ଅନ୍ନ ଖାଇପାରିବେ, ମାଆଙ୍କ ଭୋଗ ଖାଇପାରିବେ ଯଦି ଆପଣ ଚାହାନ୍ତି। ତ ଏଇଟା ହେଉଛି ଯେଉଁ ଆମେ ଯେଉଁପଟେ ଚଢ଼ିକି ଯାଇଥିଲୁ ପାହାଚ, ସେପଟେ ଆମେ ପୁଣି ରିଟର୍ଣ୍ଣ କରୁଛୁ।
ହେ ଫ୍ରେଣ୍ଡସ୍, ରିଷିର ଦେହ ଖରାପ ହେଇଗଲା। ମାନେ ଦେହ ଖରାପ ମାନେ ତାର ତ ଦେହ ଖରାପ ଥିଲା ଅଲରେଡ଼ି, ଥଣ୍ଡା ଥିଲା ସକାଳୁ, ଆଉ ଏବେ ଟିକେ ମାନେ କମିନି। ମୁଁ ସେଟ୍ରିଜିନ୍ ଦେଇଥିଲି, ବଟ୍ କିଛି କମିନି। ତ ମୁଁ ସେଥିପାଇଁ ଟିକେ ନେଇକି ପଳେଇ ଆସିଥିଲି ଯେ ଦେଖିବା କ'ଣ ହେଉଛି। ସେଥିପାଇଁ ମୁଁ ନେଇକି ପଳେଇ ଆସିଥିଲି, କାଳେ ହଇରାଣ ହେଇଯିବି। ଆମର ଆହୁରି ଦୁଇଟା ଜାଗା ବୁଲିବାର ଅଛି। ଏଇଟା ହେଉଛି କାମାକ୍ଷା ଦେବାଳୟ ହେଲ୍ଥ କେୟାର ସେଣ୍ଟର। ଏଇଟା ଗଭର୍ଣ୍ଣମେଣ୍ଟ ହେଲ୍ଥ କେୟାର ସେଣ୍ଟର, ଆଉ ତା ଭିତରେ ତା ଉପରେ ଗୋଟେ ଆୟୁର୍ବେଦିକ ହେଲ୍ଥ କେୟାର ସେଣ୍ଟର ଅଛି। ସେଇଟା ପ୍ରାଇଭେଟ୍ର ଗୋଟେ ଚାରିଟି ଟାଇପ୍ର, ଚାରିଟେବଲ୍ ହସ୍ପିଟାଲ ଟାଇପ୍ର। ତ ରିଷି ଏବେ ଠିଆ ହେଇଛି। ରିଷିକୁ ଟିକେ ଭଲ ଲାଗୁନି, is filling ଅନଇଜି। ଆମେ ସବୁ ଖାଇଲୁ, ବଟ୍ ସେ କିଛି ଖାଇଲାନି, ଅଳ୍ପ ଯୋଡ଼ିନାକ ଭାତ ଖାଇଛି। ନାକରୁ ଖାଲି ପାଣି ବୋହୁଛି ତାର। ଆଉ ଘରକୁ ଗଲେ ଏବେ ଆମେ ଯିବୁ। ଏବେ ଏଠୁ ବ୍ରହ୍ମପୁତ୍ର ନଦୀ କ୍ରସ୍ କରିକି ଗୋଟେ ଅଛି ଆଇଲ୍ୟାଣ୍ଡଟେ, ଉମାପଦ ଆଇଲ୍ୟାଣ୍ଡ, ଉମାନନ୍ଦ ଆଇଲ୍ୟାଣ୍ଡ। ସେଠି ଗୋଟେ ଶିବ ମନ୍ଦିର ବି ଅଛି। ତ ସେଇ ଶିବ ଟେମ୍ପଲକୁ ଆମେ ଏବେ ଯିବୁ। ଓକେ, let's C କ'ଣ ସବୁ ଦେଖୁଛି। ଆଉ ପାହାଡ଼ର ଭ୍ୟୁ କିଛି ଏମିତି ଦେଖାଯାଉଛି। ପାହାଡ଼ ଭିତରେ ଏତେ ସୁନ୍ଦର ଘର ଫର ସବୁ ହେଇଛି। ୱାଓ! ଏଇପଟେ। କୋଉ ପଟେ? ଆମେ ଏଇଟା ବ୍ରହ୍ମପୁତ୍ର ନଦୀ ପଛପଟେ ଆମେ ଆସିଯାଇଛୁ ଏବେ ଉମାନନ୍ଦ ଟେମ୍ପଲ। Let's go.
ଆପଣମାନେ ଦେଖିଥିବେ, ଏପଟେ ଚିଲିକାରେ ଆମର ଯେମିତି ବୋଟିଂ ପାଇଁ ସବୁ ଟ୍ରଲର ଥାଏ, ମେସିନ୍ ବୋଟ୍ ଥାଏ, ସେଇ ଟାଇପ୍ର ଏଠି ସବୁ ସୁବିଧା ଅଛି ସେପଟକୁ ଯିବା ପାଇଁ ଆଇଲ୍ୟାଣ୍ଡକୁ। ତ ଆମେ ସେମିତି ଗୋଟେ ବୋଟ୍ ରେଣ୍ଟରେ ନେଇଥିଲୁ। ରେଣ୍ଟରେ କ'ଣ, ସବୁ ସେ ସେୟାର ବୋଟ୍, ମାନେ ସମସ୍ତଙ୍କୁ ସେ ନେଇ ଥରେ ଥରେ, ମାନେ ଫେଜ୍ ବାଇ ଫେଜ୍ ଆସିକି ନେଇକି ଯାଉଛି। ଆମେ ଗୋଟେ ନେଇଥିଲୁ ଯେଉଁଟା, ସେଇଟା 200 ରୁପିଜ୍ ଥିଲା ଭଡ଼ା। ଏସବୁ ବୋଟ୍ ଗୁଡ଼ା ଥୁଆ ହେଇଛି ସବୁ, ଆପଣମାନେ ଦେଖୁଥିବେ। 40 ରୁପିଜ୍ ବାଲା ମେସିନ୍ ବୋଟ୍ ବି ରହିଛି। ତ ଆପଣ ଯେଉଁଟା ଆପଣଙ୍କୁ ବେଟର୍ ଲାଗିବ, ଆପଣ ସେଇଟା ନେଇପାରିବେ। ବଟ୍ ସେଫ୍ଟି ଦୃଷ୍ଟିରୁ ଯେହେତୁ ଆମ ସାଙ୍ଗରେ ପିଲାମାନେ ଥିଲେ, ତ ଆମେ ବଡ଼ ବୋଟ୍ ନେଇଥିଲୁ।
ରିଷି ଖାଲି ଘୁମଉଛି। ଲୁକ୍ ଲୁକ୍, ରିଷି ଖାଲି ଘୁମଉଛି। ଏଟା ଆସିଗଲା ଆମେ ଉମାନନ୍ଦ ଆଇଲ୍ୟାଣ୍ଡ। ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁତ୍ର ନଦୀ। ଆମକୁ ସେ ଟ୍ରଲର ଛାଡ଼ି ଦେଇକି ଗଲା। ଏଇଟା ପାହାଚ, ଲୋକ ସବୁ ଆସୁଛନ୍ତି। ଆମେ ଯାଉଛୁ ଏବେ। Let's go.
ଏଠି ମୁନା ଗଣେଶଙ୍କ ମୂଷା କାନରେ ତାର ୱିଶ୍ କହୁଛି। ମୂଷା କାନରେ ୱିଶ୍ କହିଲେ ଗଣେଶ ସେଇଟା ଶୁଣିବେ। ଯେମିତି ବୃଷଭ କାନରେ ୱିଶ୍ କହିଲେ ଶିବ ଶୁଣନ୍ତି, ସେମିତି ମୂଷା ଅଛନ୍ତି, ଛୁଆମାନେ ସବୁ ତାଙ୍କ କାନରେ ୱିଶ୍ କହୁଛନ୍ତି। ଦେଖନ୍ତୁ, ମୁନା ତା ପଛରେ ଜେସିବି ଲାଗିଯାଇଛି।
ଡାକେ, ପୁଷିକି ଡାକେ। ଚାଲେ।
ତ ଏଇଠି ଆମେ ପହଞ୍ଚିଯାଇଛୁ ଆସିକି ବାଲାଜୀ ଟେମ୍ପଲ୍। ଏଇଟା ବି ସେଇ ଗୌହାଟୀର ଗୋଟେ ପଟେ ଅଛି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍। ଯେଉଁ ଭେଙ୍କଟେଶ୍ୱର ଟେମ୍ପଲ୍ ଅଛି ସାଉଥ୍ ଇଣ୍ଡିଆନ୍, ଆପଣମାନଙ୍କ ଭିତରୁ ଯିଏ ଯାଇଥିବେ ସେ ଦେଖିଥିବେ। ତ ସେଇ ଭେଙ୍କଟେଶ୍ୱର ଟେମ୍ପଲ୍ର ଏଇଟା ଗୋଟେ ମାନେ ସେଇ ଟେମ୍ପଲ୍ର ଏଇଠି ଗୋଟେ କରାଯାଇଛି। ଯେମିତି ଆମର ଭୁବନେଶ୍ୱରରେ ଅଛି ଭେଙ୍କଟେଶ ଟେମ୍ପଲ୍, ସେଇ ଟାଇପ୍ର। ଭିତରେ ଫଟୋ ଭିଡ଼ିଓ ଆଲାଉ ନଥିଲା, ତ ମୁଁ ବାହାରୁ ହିଁ ଯେତିକି ସୁଟ୍ କରିଛି।
ହେ ଫ୍ରେଣ୍ଡସ୍, ତ ଆମେ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ ରୁମ୍ରେ।
ଆଉ ଯେମିତିକି ମୁଁ କହୁଥିଲି ଯେ ସେଠି ବହୁତ ଟାଇମ୍ ଲାଗିଗଲା ଆକ୍ଚୁଆଲି, ମାନେ ବୁଲାବୁଲି ସେରେ ଖାଇବା ପିଇବା ଆଜି ଠିକ୍ସେ କିଛି ହେଇନି। ମାନେ ଆମେ ତ ଖାଇଥିଲୁ, ବଟ୍ ରିଷି କିଛି ଖାଇନି। ଆଉ ତ ଭାତ ଖାଇଥିଲା, ବଟ୍ ବହୁତ ଅଳ୍ପ ଭାତ ଖାଇଥିଲା ସେ। ତା ବାଟରେ ଟିକେ କ'ଣ ଟିକେ କେକ୍ ଫେକ୍ ଖାଇଥିଲା। ଏବେ ଯିବି, ଖାଇବା ଫିନିଶ୍ କରିବି। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଆମେ କାଲି ବାହାରିବୁ ଆକ୍ଚୁଆଲି ଟୁୱାର୍ଡ଼ସ୍ ଶିଲଙ୍ଗ। ତ ଯଦି କେତେବେଳକୁ ବାହାରିବୁ, କ'ଣ କରିବୁ, କାଲି କ'ଣ ଟୁର୍ ଅଛି, ଆଉ ଆଜି ଇଭିନିଂରେ ମାର୍କେଟ ଯାଉଛୁ କି ନାହିଁ, ସେଇଟା ମୁଁ ବାହାରିକି ଆପଣଙ୍କୁ କହିବି। ଆଉ ମାର୍କେଟ ଯିବାର ପ୍ଲାନିଂ ତ ଥିଲା, because ଆମେ ମାର୍କେଟ ଏପର୍ଯ୍ୟନ୍ତ ବୁଲିନୁ। ଆଉ ଆଜି ଯେହେତୁ ଫ୍ରାଇଡ଼େ, ଆଜି ଗଭର୍ଣ୍ଣମେଣ୍ଟ ତାଙ୍କର ସବୁ ଟୁରିଷ୍ଟ ସ୍ପଟ୍ ଗୁଡ଼ା ବନ୍ଦ। ଆଜି ଆମର ଆକ୍ଚୁଆଲି ଜୁ ଯିବାର ପ୍ଲାନିଂ ଥିଲା, ବଟ୍ ଜୁ ଆଜି ବନ୍ଦ, ତ ଜୁ ଯାଇ ହେଲାନି। ରିଷି ଆସିଗଲା। Say hi. Say hi. ସେ ହାଏ କରୁଛି। ରିଷି ଖାଲି କହୁଛି, ମୁଁ ବଲ୍ ଖେଳିବି, ଭାଇ ସାଙ୍ଗରେ ବଲ୍ ଖେଳିବି। ତ ତା ବାବା ତଳେ ଅଛନ୍ତି, ସେ କାର୍ ବାଲା ସାଙ୍ଗରେ କ'ଣ ଟ୍ୟାକ୍ସି ବାଲା ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି କାଲିର ଜର୍ଣ୍ଣି ବିଷୟରେ, କୁଆଡ଼େ କାଲିର କ'ଣ ବୁଲାବୁଲି କରିବାର ଅଛି। କାଲି ଆକ୍ଚୁଆଲି ଆମର ଜୁ ଯିବାର ଅଛି। ଆଉ ଜୁ ପରେ ଦେନ୍ ଦେଖିବା କ'ଣ ହେଉଛି, ସୁବିଧା ଦେଖିକି। ବଲ୍ ଏଇନା ପକାଉନି ଫୁଟକା। ବଲ୍ ମୁଁ କୁଆଡ଼େ ପକେଇଛୁ? କୁଆଡ଼େ ବଲ୍? ହେଁ, ବଲ୍ କୁଆଡ଼େ ନେଇ ପକେଇଛି କିଛି ଠିକ୍ ନାହିଁ। ଫୁଟକା ତ କୁଆଡ଼େ ଫୋପାଡ଼ି ଦେଇଛୁ, ମୁଁ ପାଉନି। ଫୁଟକା ଗୋଟେ ଆଜି କିଣି ଆଣିବା ସନ୍ଧ୍ୟାବେଳେ ତୋ ପାଇଁ, ହେଲା? ହଁ, ରିଷିର ଥଣ୍ଡା ଟିକେ କମିଯାଇଛି, thank ଗଡ଼୍, ଥଣ୍ଡା ଟିକେ କମିଯାଇଛି। ମୁଁ ଇଭେନ୍ ସେଠି ଡକ୍ଟରଙ୍କୁ ବି ଦେଖେଇଥିଲି ଯାଇକିରି କି କାଳେ ଅଧିକା କ'ଣ ହେବ ବୋଲି ଡକ୍ଟରଙ୍କୁ ଯାଇକି ଦେଖେଇଥିଲି। ଡକ୍ଟର କହିଲେ, ନା, ସେମିତି କିଛି ନାହିଁ ପ୍ରୋବ୍ଲେମ୍, ଯେହେତୁ ଆପଣ ମେଡ଼ିସିନ ଦେଇ ଦେଇଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ। ୱେଲ୍, ମୁଁ ଯାଉଛି ଫ୍ରେଶ୍ ହେବି, ରିଷିକୁ ଫ୍ରେଶ୍ କରେଇବି। ସେ ମନେ ମନ କ'ଣ ମାରିଦେଉଛି। ତ ଦେଖିବା, ମୁଁ ଟିକେ ଫ୍ରେଶ୍ ହେଇକି କାମ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି।